କିଏ ଯାଚି ଦେବ କିମ୍ବା ଧର କିଏ ଟଙ୍କା ପଇସା ଯାଚି ଦେବ, ସେଥିରେ କିଛି ମୂଲ୍ୟ ନାହିଁ। କାରଣ ଆମେ 5 ବର୍ଷ ଯାକେ ବୋଲି ଦେଖିବାନି ତାକୁ। କିଏ 500 କି 1000 ଟଙ୍କା ଦେଇଦେବ କି 2000 ଦେଇଦେବ, ଭୋଟ ଖଣ୍ଡେ ନେଇଯିବ, ଲାଭ କିଛି ଅଛି କି?
ଆଉ କିଛି ଦିନ ପରେ ବିଭିନ୍ନ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଅନୁଗୁଳ ଜିଲ୍ଲାରେ ଭୋଟରଙ୍କୁ ସଚେତନ କରିବା ସହିତ ଗଣତନ୍ତ୍ର ଏହି ପର୍ବରେ କିଭଳି ସେମାନେ ନିଜକୁ ସାମିଲ କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ, ସେ ନେଇ ଅନୁଗୁଳ ଜିଲ୍ଲାର ଜଣେ କିନ୍ନର ଯେ ଚିନ୍ମୟୀ ଦାସ, ସେ ଗାଁକୁ ଗାଁ ବୁଲି ଭୋଟରଙ୍କୁ ସଚେତନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଖଲାରୀ ପଞ୍ଚାୟତରେ, ଆମ ସହିତ ଅଛନ୍ତି ଚିନ୍ମୟୀ ଦାସ। କ'ଣ କହିବେ, କାହିଁକି ଏଭଳି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା?
ଆମେ ବିଗତ 5 ବର୍ଷରେ କରିଥିଲୁ ଏଇଭଳିଆ ସଚେତନ, ଆଜି ମଧ୍ୟ କରୁଛୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରୁଛୁ। ଆପଣ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଆଉ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଯେହେତୁ ଆପଣ ଜଣେ ଭାରତୀୟ ନାଗରିକ, ଆପଣ ଭୋଟ ଦେବାର ଅଧିକାର ମଧ୍ୟ ଆପଣଙ୍କର ରହିଛି। କିନ୍ତୁ ଭୋଟ ଦେବା ପାଇଁ ଆପଣ ନିଶ୍ଚୟ ଯାଆନ୍ତୁ, ଏ କଥା ମଧ୍ୟ ସଚେତନ କରୁଛୁ। ଆମେ ହେଉଛୁ ଜନତା, ଆମେ ବାଛିବୁ ଆମରି ନେତା। ଯିଏ ଦେବ ମଦ, ମାଂସ ଆଉ ନୋଟ୍, ତାକୁ ଜମାରୁ ଦିଅନି ଭୋଟ। ଆମର ଏଇ କନସେପ୍ଟଟା ରଖିକିରି ପ୍ରତ୍ୟେକ ଲୋକକୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଲୋକ ମଧ୍ୟ ସମର୍ଥନ ଜଣାଉଛନ୍ତି ଆଉ କିନ୍ନର ଭଉଣୀମାନେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ଆପଣ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାର କେତୋଟି ଗାଁ ବୁଲି ସାରିଲାଣି ଆଉ ଲୋକଙ୍କ ସମର୍ଥନ କିଭଳି ରହୁଛି?
ମିନିମମ୍ ଆମେ ଶତାଧିକ ଗାଁ ମଧ୍ୟ ବୁଲିଛୁ, ପ୍ରତି ପଞ୍ଚାୟତ ବୁଲିଛୁ, ପ୍ରତ୍ୟେକ ଗାଁକୁ ମଧ୍ୟ କଭର କରୁଛୁ। ଆଉ ଭୋଟ ର ଯେଉଁ ଗାଇଡ଼ଲାଇନ୍ ଅଛି, ତା ପୂର୍ବରୁ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ ସାରିଦେବୁ ବୋଲି ଆମର ଆଶା।
ଆମେ ବହୁତ ଖୁସି ଅଛୁ, ଆମେ ବି ସାମିଲ ଅଛୁ ଯେହେତୁ ଚିନ୍ମୟୀ ମା ଅଛନ୍ତି ସାଙ୍ଗରେ। କାରଣ ଯେଉଁ ଆଜିକାଲି ଲୋକ ଦେଖୁଛ, 500 କି 1000 ଟଙ୍କା ଦେଇଦେବେ, ଭୋଟ ଖଣ୍ଡେ ନେଇଯିବେ। କିନ୍ତୁ ଏଇଟା ତ ଠିକ୍ କଥା ନାହିଁ। କାରଣ ଆମର 5 ବର୍ଷ ଏଇଟା ଭୋଟ ଦେବୁ, ଭାବିଚିନ୍ତି ଭୋଟଟା ଦେବା ଦରକାର। କାରଣ ଆମେ ଭାବିବୁ ଯେ 5 ବର୍ଷ, ଗୋଟେ ବର୍ଷକୁ ହେଉଛି 365 ଦିନ। 365 ଦିନକୁ ଗୋଟେ ଦିନ ମଜୁରା କେତେ ପଡ଼ିଲା? 8 ଟଙ୍କା କି ଟଙ୍କେ କି 1.5 ଟଙ୍କା ପଡ଼ିବ। ତେଣୁ ଆମେ 1.5 ଟଙ୍କାରେ ଭୋଟ ଖଣ୍ଡ କ'ଣ ପାଇଁ ବିକ୍ରୟ କରିବୁ? ତାଙ୍କ ଟିକେ ସିଗ୍ନେଚର ଗଲାବେଳେ କହିବେ 500 କି 1000 ଦେଇଦେ। ଏଇ ଜିନିଷ ନାହିଁ। ଭାବିଚିନ୍ତି ଭୋଟଟା ଦେବୁ ଯେ ବିପଦ ଆପଦ ସମ୍ପଦ ବେଳେ ଆମର ଠିଆ ହେବା ଦରକାର। ଆମେ ସେଇ ଲୋକକୁ ହିଁ ବାଛିକି ଭୋଟ ଦେବୁ। ଆଉ ଆଜି 500 1000 ଟଙ୍କା ପାଇଗଲୁ, ଭୋଟ ଦେଇଦେବୁ, କିମ୍ବା ମଦ ମାଂସ ଖାଇଦେବୁ, ଭୋଟ ଦେଇଦେବୁ।
ଲୋକ ବୁଝୁଛନ୍ତି ଆପଣ?
ହଁ, ବୁଝୁଛନ୍ତି। ଲୋକକୁ ବି ବୁଝାଉଛୁ, ମା ଭଉଣୀ ଭାଇ ମାନେ ସମସ୍ତଙ୍କୁ ବୁଝେଇ ସୁଝେଇକି କାମଟା ହେଉଛି। ଯଦି କାରଣ ମା ମାଉସୀକୁ ବି କୁହାହେଉଛି 500 1000 ଟଙ୍କା ଦେଇଦେବେ, ଲୋକ ଭୋଟ ନେଇଯିବେ। କିନ୍ତୁ ତମେ ଯେତେବେଳେ ତାଙ୍କ ପାଖକୁ ଯିବ, ସେତେବେଳେ ତ ତମଠୁ ବି 500 1000 ନେବେ। କିନ୍ତୁ ଭୋଟ ଖଣ୍ଡିକ କେତେ ଦିନକୁ ମଜୁରା ପଇଲା, କେତେ ଟଙ୍କେ କି 1.5 ଟଙ୍କାରେ ବିକ୍ରି କରିଦେଉଛ ଭୋଟ। ଏଇଟା ସମ୍ଭବ ଠିକ୍ ନାହିଁ। କାରଣ ଆମେ ମା ମାଉସୀମାନଙ୍କୁ ବି ବୁଝେଉଛୁ।
ଆମ ସହିତ ଅଛନ୍ତି ଅନୁଗୁଳ ଜିଲ୍ଲାର ଜଣେ ସଚେତନ ନାଗରିକ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଚିନ୍ମୟୀ ଦାସଙ୍କ କାର୍ଯ୍ୟକ୍ରମକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଚିନ୍ମୟୀ ଦାସ ତ ବିଭିନ୍ନ ସମୟରେ ଗଣମାଧ୍ୟମରେ ଛାଇ ରହିଛନ୍ତି। ଯେମିତି କରୋନା ସମୟରେ ଲୋକମାନଙ୍କର ନିଜ ଘର ଲୋକମାନେ ଚାଲିଗଲା ପରେ ମଧ୍ୟ ଛୁଇଁବାକୁ ଚେଷ୍ଟା କରୁନଥିଲେ, ଦୂରେଇ ରହୁଥିଲେ। ଏଇଭଳିଆ ମଡ଼କ ସମୟରେ ଚିନ୍ମୟୀ ବହୁତ ଗୁଡ଼ିଏ ପରିବାରର ବ୍ୟକ୍ତିମାନଙ୍କୁ ମାନେ ଶ୍ମଶାନରେ ଦାହନ ବି କରେଇଛନ୍ତି। କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କୁ ବି କଟକ ଯାଇ ନେଇ ନିଜସ୍ୱ ଶ୍ରମ କରି, ଭିକ୍ଷାବୃତ୍ତି କରି, ଅନୁଦାନ ସଂଗ୍ରହ କରି ଲୋକଙ୍କୁ ସେବା କରୁଛନ୍ତି। କିନ୍ତୁ ଏଇ ଯେଉଁ ଅଭିନବ ସମୟରେ ମାନେ ଗୋଟେ ଅଲଗା ପ୍ରକୃତିର ଚିନ୍ତାଧାରା କରିଛନ୍ତି ଯେ ଲୋକଙ୍କୁ ସଚେତନ କରିବା, ଭୋଟରକୁ ସଚେତନ କରିବା। ଲୋକ ଏବେ ଡିଜିଟାଲ ମିଡ଼ିଆ ଆଉ କୁହାବୁଲା ଡାକବାଜି ଯନ୍ତ୍ରରେ ଆଉ ଭୋଳିବା ମୁଡ଼ରେ ନାହାନ୍ତି। ଲୋକ ଏବେ ଯେଉଁ ମୁଡ଼ରେ ଅଛନ୍ତି, ସେ କହୁଛନ୍ତି ଯେ ଆମକୁ ଏଇ ଯେଉଁ ଦୁର୍ଦିନ ସମୟରେ ଯିଏ ଆମକୁ ମାନେ ଦେଖା କଲା, ଯିଏ ପରିଶ୍ରମ କଲା, ଯିଏ ସତ କଥାଟାକୁ ସାମ୍ନାକୁ ଆଣିଲା ଯେ ଏଡ଼େ ବଡ଼ ବିପଦରୁ କେମିତି ରକ୍ଷା ପାଇପାରିବା, ଆମ ସମାଜ ସୋସାଇଟି କେମିତି ପାଇବ, ଏଇ ଚିନ୍ତାଟାକୁ ସେ ସମୟରେ ପରିଶ୍ରମ କରି କହିଥିଲେ। ଏବେ ଯେତେବେଳେ ସେ ଗାଁ ଗାଁ ବୁଲି ନାଚ ଗୀତ କରି ଲୋକଙ୍କୁ ବୁଝାଉଛନ୍ତି ଯେ ନାଇଁ, ଆପଣ ମଦ ମାଂସ ଆଉ ଏଇ ଯେଉଁ ପ୍ରକାରର କରପସନ୍ ରହୁଛି, ପଲିଟିକାଲ କରପସନ୍କୁ ଦୂରେଇ ରୁହନ୍ତୁ ଆଉ ଲୋକଙ୍କ ସେବା କରିବା ପାଇଁ ଆପଣ ଟିକେ ଉଦ୍ୟମ କରନ୍ତୁ। ଯିଏ କରିପାରିବ ସେବା, ଯିଏ ସମସ୍ତେ ଦେଖାଦେବ, ଏଇଟା ସାଧୁବାଦ।
ଗଣତନ୍ତ୍ରର ଏହି ପର୍ବରେ ଭୋଟରମାନେ କିଭଳି ନିଜର ମତଦାନ ସାବ୍ୟସ୍ତ କରିବା ସହିତ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ, ସେ ନେଇକି ଚିନ୍ମୟୀ ଦାସଙ୍କ ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।